Educational Commission before independence. Educational Commission before independence. 5 number କିଏ ଆସିଲେ ନା ହାର୍ଟଗ କମିଟି। ହାର୍ଟଗ କମିଟି କେବେ ଆସିଲେ? 1920ରେ ଆଉ 1929ରେ, ଦୁଇଥର ଆସିଥିଲେ ହାର୍ଟଗ କମିଟି। ସ୍ୱାଧୀନତା ପୂର୍ବରୁ 1920ରେ ଥରେ ଆସିଥିଲେ ଆଉ 1929ରେ ଥରେ, ଦୁଇଥର ଆସିଥିଲେ ହାର୍ଟଗ କମିଟି। ଠିକ୍ ଅଛି। 1920ରେ ଗଠିତ ହାର୍ଟଗ କମିଶନ ବିଶ୍ୱବିଦ୍ୟାଳୟର ମେଟ୍ରିକୁଲେସନ୍ ଶିକ୍ଷା ମାଧ୍ୟମିକ ଶିକ୍ଷାରେ ପୂର୍ଣ୍ଣ ମାତ୍ରାରେ ଆଧିପତ୍ୟ ବିସ୍ତାର କରିଥିବା ମତ ଦେଇଥିଲେ। ବିଶ୍ୱବିଦ୍ୟାଳୟରେ ସେ କହିଲେ ଯେ ବିଶ୍ୱବିଦ୍ୟାଳୟମାନଙ୍କରେ, ମାନେ ୟୁନିଭର୍ସିଟି ମାନଙ୍କରେ କେବଳ +2 ଲେବୁଲର ପାଠ ଗୁଡ଼ା ହିଁ ପଢ଼ାଯାଉଛି, ୟାକୁ ଟିକେ ଉନ୍ନତି କରାଯାଉ, ଏ କଥାଟା କହୁଥିଲେ। ହାର୍ଟଗ କମିଶନ କ'ଣ କହିଲେ? 1920 ମସିହାରେ ଆସିଥିଲେ। ସେ କହିଲେ ଯେ ବିଶ୍ୱବିଦ୍ୟାଳୟମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ କେବଳ +2 ଲେବୁଲର ହିଁ ପାଠଗୁଡ଼ା ପଢ଼ା ହେଉଛି, ୟାକୁ କେମିତି ଉନ୍ନତି କରାଯିବ, ସେ ଏଇ କଥାଟା କହୁଥିଲେ ଯେ ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟି ମାନଙ୍କରେ ଯେଉଁ +2 ଲେବୁଲର ପାଠଗୁଡ଼ା ହିଁ ପଢ଼ା ହେଉଛି, ତ ୟାକୁ କେମିତି ଉନ୍ନତି କରାଯାଇପାରିବ, ତ ଏଇ କଥାଟା ହାର୍ଟଗ କମିଟି କହୁଥିଲେ। ଠିକ୍ ଅଛି। ହାର୍ଟଗ କମିଟି ଦୁଇଥର ଆସିଥିଲେ, 1920ରେ ଥରେ, 1929ରେ ଥରେ, ଦୁଇଥର ଆସିଥିଲେ। ଆଉ ସେ କହୁଥିଲେ 1920 ମସିହାରେ ଯେ ଗଠିତ ହୋଇଥିଲା ହାର୍ଟଗ କମିଟି, ତ ସିଏ କହୁଥିଲେ ଯେ ବିଶ୍ୱବିଦ୍ୟାଳୟମାନଙ୍କରେ ମେଟ୍ରିକୁଲେସନ୍ ଶିକ୍ଷା ମାଧ୍ୟମିକ ଶିକ୍ଷାରେ ପୂର୍ଣ୍ଣ ମାତ୍ରାରେ ଆଧିପତ୍ୟ ବିସ୍ତାର କରିଥିବା ମତ ଦେଇଥିଲେ। ସେ କହୁଥିଲେ ଯେ ବିଶ୍ୱବିଦ୍ୟାଳୟମାନଙ୍କରେ +2 ଲେବୁଲର ପାଠଗୁଡ଼ା ହିଁ ପଢ଼ାଯାଉଛି, ମାନେ ୟୁନିଭର୍ସିଟି ମାନଙ୍କରେ କେବଳ +2 ଲେବୁଲର ହିଁ ପାଠଗୁଡ଼ା ପଢ଼ାଯାଉଛି, ତ ତେଣୁକରି ତାକୁ କେମିତି ଉନ୍ନତି କରାଯାଇପାରିବ, ତ ସେ ବିଷୟରେ ହାର୍ଟଗ କମିଟି କହିଥିଲେ। ଠିକ୍ ଅଛି, ଆମେ ଜାଣିଗଲେ ହାର୍ଟଗ କମିଟି ସମ୍ପର୍କରେ। ଠିକ୍ ଅଛି, ଚାଲନ୍ତୁ।